ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଆଉ ଭଗବାନଙ୍କ କତିରେ ସବୁବେଳେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ସଦାସର୍ବଦା ଭଲରେ ରହନ୍ତୁ ଆଉ ମୋ ସହିତ ଏମିତି ଆଗକୁ ରହିଥାନ୍ତୁ। ସୋ ସାଙ୍ଗମାନେ, ଆକ୍ଚୁଆଲି ମୋ କତିକି ବି କମେଣ୍ଟ ଆସୁଛି, ଲୋକମାନେ ମୋତେ କହୁଛନ୍ତି, ଆପଣମାନେ ମୋତେ ଗୋଟେ କଥା ଆଜି କମେଣ୍ଟରେ ଜଣେଇବେ, ମୁଁ ଯେଉଁ ଟପିକ୍ ଆପଣମାନଙ୍କୁ ସେୟାର କରୁଛି ଏଇଟା ଆକ୍ଚୁଆଲି ଓଡ଼ିଆରେ କରିବା ନା ହିନ୍ଦୀରେ କରିବା? ଏଇଟା ମୋତେ ଯେତିକି କମେଣ୍ଟସ୍ ଅଧିକା ଯେଉଁଟା ଆସିବ ସେଇଥିରେ ମୁଁ କରିବି କାଲିଠାରୁ। ଆପଣମାନଙ୍କୁ ଆଗରୁ ମୁଁ କହିସାରିଛି, ସବୁକିଛି ଆଡ଼ଜଷ୍ଟ କରିକି ମୋତେ କରିବାକୁ ପଡ଼ୁଛି। ସୋ ଆଜିର ଟପିକ୍ଟି ବହୁତ ଭଲ ଟପିକ୍ ଅଛି, ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଆପଣ ତା ଆନ୍ସର୍ଟି ମୋତେ କାଲି କମେଣ୍ଟରେ ଜଣାଇବେ। ଆଜିର ଟପିକ୍ ମୁଁ ରଖିଛି ବାପ ପିତାମାତାଙ୍କ ସେବାରେ ପୁଣ୍ୟଫଳ ମିଳେ। ଏଇଟା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ବଟ୍ କେତେଜଣ କାମରେ ଲଗାନ୍ତି। ସେଇ ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି, ପିତାମାତାଙ୍କ ସେବା ଆମେ କାହିଁକି କରିବା ଆଉ କିପରି କରିବା। ଶୁଣନ୍ତୁ, ସଂସାରର ଦୁଇ ଜଣ ହେଉଛନ୍ତି ଆଧାର ଆଉ ପିତାମାତା ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଆମମାନଙ୍କ ପାଇଁ। ସବୁ ପିଲାଙ୍କ ପାଇଁ ବାପା ମା ସବୁବେଳେ ମାନେ ଭଲ ଚେଷ୍ଟା କରିଥାନ୍ତି, ଖରାପ ଚେଷ୍ଟା କେବେ ବି ତ କରିନାହାନ୍ତି। ଯେଉଁ ମାଡ଼ ଗାଳି ଯେଉଁ ଦିଅନ୍ତି ସେଇଟା ଆମ ଭଲ ପାଇଁ। ଆପଣମାନେ ଫ୍ୟୁଚରରେ କେବେ ବି ଭଲ ଜାଗାରେ ପହଞ୍ଚିଲେ କି ଆପଣମାନେ ବଡ଼ ହେଲେ ସମସ୍ତେ ଜାଣିପାରିବେ। ଯେଉଁମାନେ ଅବାଟରେ ଚାଲି ଯାଉଛନ୍ତି, ଆଜିର ଭିଡ଼ିଓଟି ମୋର ସେଇମାନଙ୍କ ପାଇଁ। ପିତାମାତାଙ୍କ ସେବାରେ ପୁଣ୍ୟଫଳ ମିଳିବାର ମାନେ ସାରାଂଶଟି କ'ଣ, ଆପଣମାନେ ସେଇଟା ଡିପଲି ମାନେ ବୁଝନ୍ତୁ। ତାପରେ ମୋତେ କମେଣ୍ଟରେ ଯେଉଁ କୋଶ୍ଚିନ୍ଟା ପଚାରି ମୋତେ ସେ ଆନ୍ସର୍ଟା ଦେବେ। ଆପଣ ଆଗରୁ ଦେଖିଥିବେ ପୁରାଣରେ ସତ୍ୟ ଯୁଗରେ ବହୁତ ଲୋକ ସେବା କରିକି, ସେଇଟା ଆମେ ଦେଖିନାହାନ୍ତି, ଖାଲି ଶୁଣୁଛନ୍ତି। ବଟ୍ ଏବେ ଆପଣମାନେ ଜାଣିଥିବେ ସଂସାରରେ ଗୁରୁ ସେବା, ଗାଈ ସେବା, ପିତାମାତାଙ୍କ ସେବା, ଏଇସବୁରେ ବହୁତ ପୁଣ୍ୟଫଳ ମିଳେ। ତେଣୁ ଆମେ ପିତାମାତାଙ୍କ ସେବା ନିଶ୍ଚିନ୍ତ କରିବା। ଯେଉଁମାନେ ଆମକୁ ଜନ୍ମ କରି ଛୋଟରୁ ବଡ଼ କରି ଆମର ସବୁ ଦୁଃଖ ସୁଖରେ ସାଥୀ ହେଇକି ଠିଆ ହେଉଛନ୍ତି, ସବୁବେଳେ ହେଲ୍ପ କରୁଛନ୍ତି, ଆମେ ସେଇମାନଙ୍କ ସେବା ନିଶ୍ଚିନ୍ତ କରିବା। ସେମାନଙ୍କର ମାନେ ବୟସର ପରିଣତ ହେଲା ପରେ ସେମାନଙ୍କୁ ଆମେ ଏକା ଛାଡ଼ିବାନି। ଆଉ ମୁଁ ଏମିତି ଦେଖିଲି ବୋଲି କାଲି ଏଇଟା କରିବାକୁ ମୋତେ ଆଜି ଇଚ୍ଛା ହେଲା, ତେଣୁ ମୁଁ କହିଦେଉଛି ଏ ବିଷୟରେ। ଆପଣ କେବେ ମାନେ ଚେଷ୍ଟା କରିବେନି ବାପା ମାଆଙ୍କୁ ହତାଦର କରିବା ପାଇଁ, ହଇରାଣ କରିବା ପାଇଁ। ସବୁକୁ ବାଲାନ୍ସ କରିକି ଦେଖନ୍ତୁ। ଏମିତି କୁହାଯାଉନି ଆପଣ ଆପଣଙ୍କ ଆଉ କାହା କଥା ଶୁଣିବେନି, ସବୁ ବାଲାନ୍ସ କରିବେ, ବଟ୍ ବାପା ମାଆଙ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବେ, କାହିଁକିନା ସିଏ ହେଉଛନ୍ତି ଆପଣଙ୍କ ସୃଷ୍ଟିକର୍ତ୍ତା। ମୁଁ ଆଗରୁ କହିସାରିଛି, ଗୋଟେ ମୁଦ୍ରାରେ ଦେଖିଥିବେ ଗୋଟେ ସାଇଡ଼୍ରେ ଯଦି କିଛି ବି ଇସ୍ୟୁ ଥାଏ ସେଇଟା ଅଚଳ ହେଇଯାଏ। ଗୋଟେ ନୋଟ୍ ହଉ, ଗୋଟେ ମୁଦ୍ରା ହଉ, ଗୋଟେ ଯାହା ହଉ, ସେଇ ଟାଇପ୍ର ବାପା ମାଆଙ୍କ ବିନା ପିଲାର ମାନେ କିଛି ପରିଚୟ ହିଁ ନାହିଁ। ତେଣୁ ମୋର ସମସ୍ତଙ୍କୁ ଯେତିକି ଅଛନ୍ତି ଆମର ୟଙ୍ଗ ଜେନେରେସନ୍ ପିଲାମାନେ ବି ଯେଉଁମାନେ ଅବାଟରେ ଚାଲି ଯାଉଛନ୍ତି, ସେ ବିଷୟରେ ତ ମୁଁ ବହୁତ କିଛି ଆଗରୁ କହିସାରିଛି। ବାପା ମାଆଙ୍କୁ ଛାଡ଼ିକି ଆପଣ କିଛି ବି ଡିସିସନ୍ ନିଅନ୍ତୁନି, ସେମାନଙ୍କୁ ପଚାରିକି ଡିସିସନ୍ ନିଅନ୍ତୁ। ସେମାନଙ୍କ ସେବା ମାନେ ମୁଁ କ'ଣ କହିବାକୁ ଚାହୁଁଛି, ସେମାନଙ୍କର ମନ, ସେମାନଙ୍କ ଆକ୍ଚୁଆଲି ଆପଣ ଯାହା ବି କରୁଛନ୍ତି ସେମାନଙ୍କୁ ପଚାରିକି କରନ୍ତୁ। ସେମାନଙ୍କର ଦେହ ଖରାପ ହେଲେ ସେମାନଙ୍କ, ଆପଣମାନେ ଛୋଟବେଳେ ସେମାନେ ଆପଣଙ୍କୁ କେତେ କ୍ୟାରିଂ କରୁଥିଲେ, ଯେବେ ସେମାନଙ୍କର କ୍ୟାରିଂର ସମୟ ଆସୁଛି ଆପଣମାନେ କେବେ ବି ଅବହେଳା କରନ୍ତୁନି। ପରେ ଭାବିଲେ ଆଉ କିଛି ନଥିବ। ଭଗବାନଙ୍କୁ ଆମେ ସବୁବେଳେ ପୂଜା କରିପାରିବାନି, ସବୁବେଳେ ମନ୍ଦିର ଯାଇପାରିବାନି, ବଟ୍ ବାପା ମାଆଙ୍କୁ ଚାହିଁଲେ ଆମେ ସବୁବେଳେ ଘରେ ରହିକି କରିପାରିବା, ବାହାରେ ରହିଲେ ବି କରିପାରିବା, ସେଇଟା କରିହେବ। ଆମେ ଯଦି ଫୋର୍ସଫୁଲି ଟ୍ରାଏ କରିବା ନିଶ୍ଚିନ୍ତ ହେବ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ବାପା ମାଆଙ୍କ କଥା ମାନନ୍ତୁ, ସେମାନଙ୍କ କଥା ଶୁଣନ୍ତୁ, ସେମାନଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତୁ। ସବୁ ପିଲାମାନଙ୍କୁ କହୁଛି, ଝିଅ ହଉ ପୁଅ ହଉ ଯିଏ ବି ହୁଅନ୍ତୁ। ଆଉ ଗୋଟେ ମୋର ଲାଷ୍ଟକୁ ଯେଉଁ କହିଥିଲି କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ସେ କୋଶ୍ଚିନ୍ଟି ହେଉଛି, ଆପଣ ଜାଣିଥିବେ ସତ୍ୟ ଯୁଗରେ ଅନ୍ଧ ବାପା ମାଆଙ୍କୁ ଜଣେ ଭାରେଇକି ପୁରା ପରିଭ୍ରମଣ କରୁଥିଲେ, ସବୁ ଜାଗା ଯୁଆଡ଼େ ଯାଉଥିଲେ ସେ ନେଇକି ଯାଉଥିଲେ, ତାଙ୍କ ନାଁ କ'ଣ? ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ସେ ଯେଉଁ ଅନ୍ଧ ବାପା ମାଆଙ୍କୁ ବୁଲଉଥିଲେ ସବୁଆଡ଼େ ମାନେ କାନ୍ଧରେ ଭାରେଇକି, ତାଙ୍କ ନାଁ ଯିଏ କହିବେ ଆଉ ଯାହାର ଆନ୍ସର୍ଟି ଠିକ୍ ଆସିବ, ମୁଁ ତାଙ୍କ ନାଁ ଭିଡ଼ିଓରେ କମେଣ୍ଟରେ ନିଶ୍ଚିନ୍ତ କହିବି। ଆଉ ଆଶା କରିବି ଆପଣମାନେ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ମୋର ସେ ଭରସା ଅଛି। ଯଦି ବି ଭଲ ଲାଗୁଛି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ କମେଣ୍ଟ ୱେଟ୍ରେ ମୁଁ ରହିଲି। କାଲି ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ରେ।